ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ମସରୁମ୍ର ବହୁତ ହି ଟେଷ୍ଟି ଡିଶ୍ ନେଇକି ଆସିଛି, ଯାହାର ନାଁ ହେଉଛି କାଜୁ ଛତୁ ତରକାରୀ। ଆପଣମାନେ ଆଗରୁ ମଧ୍ୟ ମୋ ଚ୍ୟାନେଲରେ ମସରୁମ୍ର ଅଲଗା ରେସିପିଜ୍ ଦେଖିଥିବେ, ଆଉ ଯଦି ସେ ରେସିପିଜ୍ ଚେକ୍ କରିନାହାନ୍ତି ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଆଉ I କାର୍ଡ଼ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ରେସିପିଟିକୁ ଷ୍ଟାର୍ଟ କରିନେବା।
କାଜୁ ଛତୁ ତରକାରୀ ବନାଇବା ପାଇଁ ମୁଁ ନେଇଛି ହାଫ୍ କେଜି ପାଳ ଛତୁ ଆଉ ତାକୁ ଭଲସେ କାଟିକି ବାଛିକି ଧୋଇ ନେଇଛି। ଗୋଟେ ବଡ଼ ପିଆଜକୁ ଫାଇନଲି ଚପ୍ କରିକି ରଖିଛି। ଗୋଟେ ବଡ଼ ଟମାଟରକୁ ମଧ୍ୟ ଫାଇନଲି ଚପ୍ କରି ନେଇଛି। କିଛି ଧନିଆ ପତ୍ରକୁ ଏମିତି କାଟିକି ରଖିଛି। 15ଟି କାଜୁ ନେଇଛି। ଅଦା ପେଷ୍ଟ 2 ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, 5 ବଡ଼ ଚାମଚ ଦହି, 2 ବଡ଼ ଚାମଚ ରସୁଣ ପେଷ୍ଟ, 1.5 ବଡ଼ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା, ଘିଅ 3 ବଡ଼ ଚାମଚ, ଏଇଟା ଗୁଆ ଘିଅ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ, ଗୋଟେ ଗ୍ଲାସ୍ ପାଣି। ଏବେ ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି ଆଉ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ଏବେ ମୁଁ ଏଥିରେ 3 ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି। ତ ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆମର ଘିଅ ଗରମ ହେଲା ପରେ ମୁଁ ପିଆଜକୁ ଦେଇଦେଲି ଆଉ ପିଆଜକୁ ଭଲସେ ଏମିତି ଆମେ ସ୍ପାଚୁଲା ସାହାଯ୍ୟରେ ଗୋଳେଇ ନେବା ଯେତେ ପର୍ଯ୍ୟନ୍ତ ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯିବ। ତ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ମୁଁ ଆକୁ ଗୋଟେ ଲିଡ଼୍ ଘୋରେଇ ଦେଲି ତାକି ଆମର ଜଲ୍ଦି ପିଆଜ ଫ୍ରାଏ ହେଇଯିବ। ତ ଏବେ ମୁଁ 5 ମିନିଟ୍ ପରେ ଚେକ୍ କରୁଛି। ତ ଆପଣ ଦେଖିପାରୁଥିବେ ଆମର ପିଆଜର କଲର୍ କେତେ ସୁନ୍ଦର ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ପିଆଜ ପରେ ମୁଁ ଏବେ ଜିରା ଦେଇଦେଉଛି। ଏ ଜିରାକୁ ପକାଇଲା ପରେ 2-3 ମିନିଟ୍ ଏମିତି ଗୋଳେଇ ନିଅନ୍ତୁ ଭଲସେ। ତ ଏବେ ଇଏ ହେଇଗଲା ମସଲା। ଏବେ ଏଥିରେ ଆମେ ଦେବା ଅଦା ପେଷ୍ଟ। ଏବେ ରସୁଣ ପେଷ୍ଟ ଦେଇଦେଉଛି। ମୁଁ ଅଦା ରସୁଣ ପେଷ୍ଟ ଅଲଗା ଅଲଗା ନେଇଛି, ଆପଣ ଚାହିଁଲେ ଏକା ସହିତ ବ୍ଲେଣ୍ଡ କରିକି ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଏଇ ମସଲାକୁ ଭଲସେ ମିକ୍ସ କରିଦିଅନ୍ତୁ। ତାପରେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଆପଣ ଚାହିଁଲେ ଆ ଜାଗାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇପାରିବେ। ଏହିସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଏଥିରେ ମୁଁ ଟିକେ ଟିକେ ପାଣି ଦେଇକି ମସଲାକୁ ଭଲସେ କଷି ନେବି। ଆମକୁ ମସଲାର ସ୍ମେଲ୍ ଯିବା ଯାଏଁ ଭଲସେ କଷି ନେବାର ଅଛି। ଏବେ ଏଥିରେ ଟମାଟର ଦେଇଦେବା। ଆଉ ଆପଣ ତ ଜାଣିଥିବେ ମୁଁ ଟମାଟର ପକାଇଲା ପରେ ଇମିଡ଼ିଏଟଲି ହିଁ ଲୁଣ ପକାଏ, ତା ଦ୍ୱାରା ଆମର ଟମାଟର ବଢ଼ିଆ ସେ ସଫ୍ଟ ହେଇଯିବ। ଆଉ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ପକାଇବେ, କାରଣ ତରକାରୀରେ ଲୁଣ ବହୁତ ଇମ୍ପୋର୍ଟାଣ୍ଟ। ଲୁଣ ଯଦି ବେଶୀ ବି ହେଇଯିବ ତରକାରୀ ଖରାପ ଲାଗିବ, ଆଉ କମ୍ ବି ହେଲେ ବି ଖରାପ ଲାଗିବ। ତ ଆପଣ ଲୁଣ ସବୁବେଳେ ଚେକ୍ କରିକି ପକାଇବେ। ଏବେ ମୁଁ ଲିଡ଼୍ ଘୋଡ଼େଇ ଦେଉଛି ତାକି ଆମର ଟମାଟର ବଢ଼ିଆ ସେ ସଫ୍ଟ ହେଇଯିବ ଜଲ୍ଦି। ତ ଦେଖନ୍ତୁ ଇଏ ଆମର ମସଲା ବଢ଼ିଆ ସେ କୁକ୍ ହେଇଯାଇଛି। ମୁଁ ଲିଡ଼୍ କାଢ଼ିକି ଦେଖୁଛି, କେତେ ସୁନ୍ଦର କଲର୍ ବି ଦିଶିଲାଣି। ତ ଏସବୁକୁ ଭଲସେ ଗୋଳେଇଲା ପରେ ମୁଁ ଆଉ ଟିକେ ଟିକେ ପାଣି ଦେଇକି ଆକୁ ଏମିତି କଷି ନେଉଛି। ଆଉ 5-10 ମିନିଟ୍ ଆକୁ କଷି ନେବା। ଇଏ ତେଲ ବି ସାଇଡ଼ରୁ ଛାଡ଼ିଲାଣି, ଆପଣ ଦେଖିପାରୁଥିବେ। ଯେତେବେଳେ ତେଲ ଛାଡ଼ିବ ଆପଣ ଦେଖିବେ ତ ଆପଣଙ୍କର ମସଲା କଷି ହେଇଯିବ, ଜାଣିଥିବେ। ଏବେ ଆମେ ଦହି ଦେବା, ସେଇଥିପାଇଁ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଆପଣ ଦହି ପକାଇବା 2 ମିନିଟ୍ ପୂର୍ବରୁ ଗ୍ୟାସ୍ ଅଫ୍ କରିବାକୁ ଭୁଲିବେନି। ଯଦି ଗ୍ୟାସ୍ ଆମେ ଅଫ୍ ନ କରିକି ଦହି ପକାଇଦେବା, ଆମର ଦହି ଫାଟି ଯାଇପାରେ। ସେଥିପାଇଁ ଆପଣ ଏଇ ପ୍ରୋସେସ୍ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଏବେ ଦହି ଦେଇକି ତାପରେ ଆଉ ଟିକେ ଲୁଣ ଦେଉଛି ଆଉ ଏ ଦହିକୁ ଭଲସେ ମସଲା ସହିତ ମିକ୍ସ କରିଦେଉଛି। ତ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଏବେ ଅନ୍ୱିତା ଆସିକି ଚେକ୍ କରୁଛି ଡ୍ରରରେ ସବୁ କ'ଣ ଅଛି, ତାକୁ ସବୁ ଡବା ଆଉ ସବୁ ନେବାର ଅଛି। ଆଉ ମୁଁ ଏବେ ଲୁଣ ଟେଷ୍ଟ କରୁଛି। ଲୁଣ ଟିକେ ମୋତେ କମ୍ ଲାଗୁଛି, ତ ମୁଁ ଆଉ ଟିକେ ଲୁଣ ଦେଉଛି। ତ ଅନ୍ୱିତ ସବୁବେଳେ ହିଁ ଏମିତି ମୁଁ କୁକିଂ କଲାବେଳେ ଆସିକି ଦେଖୁଥାଏ, ତାର କିଚେନ୍ରେ ହିଁ କାମ ସବୁବେଳେ। ତ ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି, ଆଉ ହାଫ୍ ଗ୍ଲାସ୍ ପାଣି, ତ ଟୋଟାଲ୍ ମୁଁ 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ତ ମୁଁ 1.5 ଗ୍ଲାସ୍ ପାଣି ଟୋଟାଲ୍ ୟୁଜ୍ କରିଛି। ତ ଏ ଦେଖନ୍ତୁ ଏବେ ପୁଣି ଆସିଗଲା। ତ ଏବେ ମୁଁ ଲିଡ଼୍ ଘୋଡ଼େଇକି ଆକୁ ପାଣିକି ଫୁଟିବା ପାଇଁ ଛାଡ଼ିଦେବା 5-10 ମିନିଟ୍।
ତ ମୁଁ 10 ମିନିଟ୍ ପରେ ଚେକ୍ କରୁଛି, ଆମର ପାଣି ଫୁଟି ଆସିଲାଣି। ତ ପାଣିକୁ ମୁଁ ଟିକେ ମିକ୍ସ କରିକି ଏବେ ଏଥିରେ ଏଇ ଛତୁକୁ ଦେଇଦେବି। ଏଇ ଛତୁକୁ ଆମକୁ ଭାଜିବାର ନାହିଁ, ଡାଇରେକ୍ଟ ହିଁ ପକାଇବାର ଅଛି। ତ ଆପଣ ଧ୍ୟାନ ରଖିବେ, ଛତୁକୁ ଯେମିତି ଭଲସେ କ୍ଲିନ୍ କରିଦେବେ ପୁରା ହଳଦୀ ପାଣି ଦେଇକି, ତା ଦ୍ୱାରା ଆମର ଜର୍ମସ୍ ବ୍ୟାକ୍ଟେରିଆ ଯାହା ଥିବ ମସରୁମ୍ରେ ବାହାରିଯିବ। ଏବେ ଏଇ କାଜୁ ଆଉ ଛତୁକୁ ପକାଇକି ମୁଁ ଭଲସେ ମିକ୍ସ କରିଦେଉଛି। ଆଉ ଏବେ ପୁଣି ଲିଡ଼୍ ଦେଇକି ଆଉ 10-15 ମିନିଟ୍ ଛାଡ଼ିଦେବା। ତ ଏବେ 10-15 ମିନିଟ୍ ପରେ ମୁଁ ଚେକ୍ କରୁଛି, ଆମର ଛତୁ ଭଲସେ କୁକ୍ ହେଇନି। ତ ଆଉ 5-10 ମିନିଟ୍ ହିଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇ 15 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରୁଛି ଆମର ଗ୍ରେଭି ବି ପୁରା ଠିକ୍ କନସିଷ୍ଟେନ୍ସିରେ ଆସିଗଲାଣି। ଆଉ ଚେକ୍ କରିନେବା ଆମର ମସରୁମ୍ ଭଲସେ କୁକ୍ ହେଇଛି କି ନାହିଁ। ତ ମୁଁ ଏଇ ଚେକ୍ କରୁଛି, ଆମର ମସରୁମ୍ ବି ଭଲସେ କୁକ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ ଏବେ ଏଥିରେ ଏ ଧନିଆ ପତ୍ରକୁ ପକାଇଦେବା, ଆ ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଆପଣ ଏଇ ରେସିପିକୁ ନିଶ୍ଚିତ ଘରେ ବନାନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.